ସାଙ୍ଗମାନେ, ଅଲରେଡ଼ି ପ୍ଲେୟର୍ସ ଆଉ କୋଚ୍ ସବୁ ଆସିବା ଷ୍ଟାର୍ଟ କରିସାରିଲେଣି ମେଫେୟାର ହୋଟେଲ ଭିତରକୁ। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଆଦିବାସୀ ଡ୍ୟାନ୍ସ ଆମର ଅର୍ଗାନାଇଜ୍ ହେଇଛି ମେଫେୟାର ହୋଟେଲ ତରଫରୁ। ଆଉ କିଛି ମିଡ଼ିଆ ବାଲେ ଭାଇମାନେ ବି ଆମର ବାଇଟ୍ସ ନେଉଛନ୍ତି ଆମର। ତ ସେଗୁଡ଼ା ସବୁ ଆପଣ ଦେଖିଥିବେ ଚ୍ୟାନେଲରେ, ମୋର ବହୁତ ସାରା ବାଇଟ୍ ଯାଇଥିବ।
ଲେଟ୍ ତ ହେଇଗଲେ, ଆଉ କ'ଣ କରିବା, ଟାଇମିଂ।
କୋଉ ଫେଭରେଟ୍ ପ୍ଲେୟରକୁ ଦେଖିବାକୁ ଆସିଥିଲେ?
ଆକ୍ଚୁଆଲି ମୁଁ ହାର୍ଦ୍ଦିକ ପାଣ୍ଡ୍ୟା ତ କାଲି ସକାଳୁ, କାଲି ଆସିଛନ୍ତି ରାତିରେ। ତାପରେ ଏବେ ତ ଦେଖିଥାନ୍ତେ ଅଭିଷେକ ଶର୍ମା, ସମସ୍ତେ ଆସିବେ। ତାପରେ ସୂର୍ଯ୍ୟକୁମାର ଯାଦବ, ଯିଏକି କ୍ୟାପ୍ଟେନ୍।
କ୍ୟାପ୍ଟେନ୍।
ହଁ।
ଆଉ ଚାରି ପାଞ୍ଚ ଜଣ।
ଆସିବେ, ଆସିନାହାନ୍ତି ଦୁବେ।
ଆଉ ସାଉଥ ଆଫ୍ରିକା ଟିମ୍ର?
ସାଉଥର ବ୍ରେଭିସ୍।
ବ୍ରେଭିସ୍।
ମାର୍କନ।
ବ୍ରେଭିସ୍ ତ ଏନେ ମଡର୍ନ କ୍ରିକେଟର ଫେମସ୍ ଚାଲିଛି।
ପୁରା ନୋ ଲୁକ୍ ସଟ୍ରେ।
ତ ସାଙ୍ଗମାନେ, ଜଷ୍ଟ ଏନେ ବାଇଟ୍ ଦେଲି, ଦେଖନ୍ତୁ ଲାଇଭ୍ ପଳେଇ ଆସିଛି।
ରିଟାୟାରମେଣ୍ଟ ନେଇଯାଇଛନ୍ତି, ତ ତାଙ୍କୁ ତ ଦେଖିପାରିବାନି, କିନ୍ତୁ ଆମେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଆମର ସୂର୍ଯ୍ୟକୁମାର, ପୁରା ଟିମ୍।
ହାର୍ଦ୍ଦିକ ପାଣ୍ଡ୍ୟା ପଳେଇଲା, ଦେଖନ୍ତୁ।
ସାଙ୍ଗମାନେ, ଯେମିତି କହିଲି, ଆଜି ସୋଲୋ ପ୍ରାକ୍ଟିସ୍ ଅଛି ବାରବାଟୀ ଷ୍ଟାଡିୟମରେ ହାର୍ଦ୍ଦିକ ପାଣ୍ଡ୍ୟାର। ଏଇଠି ଦେଖିପାରୁଥିବେ, ଆମ ହାର୍ଦ୍ଦିକ ପାଣ୍ଡ୍ୟା ବାରବାଟୀ ଷ୍ଟାଡିୟମ ପହଞ୍ଚି ଯାଇଛନ୍ତି, ଯିଏକି ଲାଷ୍ଟ ନାଇଟ୍ ଆସିକି ଆରାଇଭ୍ କରିଯାଇଥିଲା। ଆଉ ବହୁତ ଭଲ ମୁଡ଼ରେ ଅଛନ୍ତି। ତାଙ୍କ ଷ୍ଟୋରି ବି ଗୋଟେ ଆସିଥିଲା, "Solo practice session at Barabati Stadium." Hello friends, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all friend absolutely fine. ତ ସାଙ୍ଗମାନେ, ମୁଁ ଏଇନେ ବାହାରୁଛି କେଉଁଠି? ହୋଟେଲ ବ୍ଲୁ ଲାଗୁନ୍, ଆମର ମେଫେୟାର ବ୍ଲୁ ଲାଗୁନ୍କୁ, କାହିଁକି ଆଜି ଆସୁଛି ଇଣ୍ଡିଆନ୍ ଟିମ୍। ତ ଯିବା ଫଟାଫଟ। ସକାଳୁ ଟିକେ ଡେରି ହେଇଗଲା ଆଜି ଉଠୁ ଉଠୁ, କିନ୍ତୁ ଚାଲନ୍ତୁ ଯିବା, ଯାଇକି ଦେଖିପାରିବା କି ନାହିଁ ପ୍ଲେୟରମାନଙ୍କୁ ଯାଇକି ମୁଁ କହୁଛି। ମେ ବି ଯଦି ଟିକେ ଡେରି ହେଇଥିବ, ଆସପାସରୁ ଭାଇମାନଙ୍କଠୁ କ୍ଲିପ୍ସ ଟିକେ ନେଇଯିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯାଇକି ପହଞ୍ଚିବା। ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ଯେଉଁ ମ୍ୟାଚ୍ଟା ଅଛି 9 ଡିସେମ୍ବର ବାରବାଟୀରେ, ତା ପାଇଁ ପ୍ଲେୟର ମାନେ ଆଜି ଆସୁଛନ୍ତି, ଆମ ଭୁବନେଶ୍ୱର ମେଫେୟାରରେ ରହିବେ। ତ ଯଦି ପ୍ଲେୟର ମାନଙ୍କୁ ଦେଖିହେବ, ଯାଇକି ଦେଖାଉଛି ଆପଣଙ୍କୁ କ'ଣ ସିଚୁଏସନ୍ ହେଉଛି। ତ ସାଙ୍ଗମାନେ, ଡଲଫିନ୍ ବସ୍ ଗୁଡ଼ା ସବୁ ଏଇଠି ଠିଆ ହେଇଛି। ତ ଚାଲନ୍ତୁ ଯାଇକି, ଏଇଟା ହେଉଛି ମେନ୍ ଗେଟ୍ ମେଫେୟାରର। ତ ଚାଲନ୍ତୁ ଯାଇକି ଓହ୍ଲେଇବା, ଦେଖିବା। ସାଙ୍ଗମାନେ, ଅଲରେଡ଼ି ପ୍ଲେୟର୍ସ ଆଉ କୋଚ୍ ସବୁ ଆସିବା ଷ୍ଟାର୍ଟ କରିସାରିଲେଣି ମେଫେୟାର ହୋଟେଲ ଭିତରକୁ। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଆଦିବାସୀ ଡ୍ୟାନ୍ସ ଆମର ଅର୍ଗାନାଇଜ୍ ହେଇଛି ମେଫେୟାର ହୋଟେଲ ତରଫରୁ। ଆଉ ଏଇଠି ଆଙ୍କର welcome ଚାଲିଛି ଆମ ଇଣ୍ଡିଆନ୍ ଟିମ୍ର। ତ ଚାଲନ୍ତୁ ଦେଖିବା କିଏ କିଏ ସବୁ ଆସୁଛନ୍ତି। ତାପରେ ଏଇଠୁ ବାହାରକୁ ଯିବା, ଯାଇକି କଥା ହେବା କିଛି ଲୋକଙ୍କ ସହିତ, ଆଉ ତାପରେ ବାହାରିବା ଏଇଠୁ। ସାଙ୍ଗମାନେ, ବୋଥ୍ ସାଉଥ ଆଫ୍ରିକା ଟିମ୍ ଆଉ ଇଣ୍ଡିଆ ଟିମ୍ ଅଲରେଡ଼ି ପଳେଇଛି ଭିତରକୁ। ଆଉ ଅଇନେକେ I think ଇଣ୍ଡିଆର କ୍ୟାପ୍ଟେନ୍ ଯେ ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଶିବମ ଦୁବେ, ଏଇ ଦୁଇ ଚାରି ଜଣ ବାକି ଅଛନ୍ତି, ଯିଏକି ମେ ବି ପର୍ସନାଲି ଆସିବେ। ଆଉ ଆମେ ୱେଟ୍ କରିବା, ଯଦି ଆସିଲେ ତ ମୁଁ ଆପଣଙ୍କୁ ଦେଖେଇବି, ଆଉ ଯଦି ନ ଆସିଲେ, ପରେ ଇଭିନିଂରେ ଆସିଲେ ତ ମୁଁ ମେ ବି ନ ଦେଖେଇପାରେ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏକ୍ସପିରିଏନ୍ସ କଲି, ଗୋଟେ ଇଣ୍ଡିଆନ୍ ଟିମ୍ ଆସିକି ପହଞ୍ଚିଛି ଆମ ଭୁବନେଶ୍ୱରରେ। ଆଉ ପ୍ରତିବର୍ଷ ଭଳିଆ ଏମାନେ ରୁହନ୍ତି ମେଫେୟାରରେ। ବିସିସିଆଇ ସବୁବେଳେ ମେଫେୟାରକୁ ହିଁ ଦିଏ ତାଙ୍କର ହୋଟେଲ ବୁକିଂ ବାଲା ସିଷ୍ଟମ୍। ତ ଚାଲନ୍ତୁ ଦେଖିବା। ଆଉ କିଛି ମିଡ଼ିଆ ବାଲେ ଭାଇମାନେ ବି ଆମର ବାଇଟ୍ସ ନେଉଛନ୍ତି ଆମର। ତ ସେଗୁଡ଼ା ସବୁ ଆପଣ ଦେଖିଥିବେ ଚ୍ୟାନେଲରେ, ମୋର ବହୁତ ସାରା ବାଇଟ୍ ଯାଇଥିବ।
ଆଜି ବୋଧେ ପ୍ରାକ୍ଟିସ୍ ନାହିଁ, କାଲି ଅଛି ବୋଧେ। ପ୍ରାକ୍ଟିସ୍ର କିଛି ଟାଇମିଂ କହିଛନ୍ତି କିଛି? ସାଙ୍ଗମାନେ, ପ୍ଲେୟର ଅଲରେଡ଼ି ଭିତରେ ଏଣ୍ଟ୍ରି କରିସାରିଲେଣି ବୋଥ୍ ଟିମ୍ର। ଦେଖିପାରୁଥିବେ, ବସ୍ ଗୁଡ଼ା ରିଟର୍ନ କରୁଛି। ଏଇଟା ସାଉଥ ଆଫ୍ରିକା ଟିମ୍ ବୋଧେ ନା?
ଏଇଟା ହେଉଛି ଇଣ୍ଡିଆର ଡଲଫିନ୍। ଆପଣ ଦେଖାଉଛି ସାମ୍ନାରେ ଦେଖନ୍ତୁ, ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ବ୍ୟାନରଟା ବି ଲାଗିଛି। ଆଉ ଏପଟେ ମିଡ଼ିଆ ଟିମ୍ ସବୁ ଅଛନ୍ତି। ତ ଆମେ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ଚଳିବ, କିଛି ନାହିଁ। ତ ଆଜି ବହୁତ ଜଣ ଲେଟ୍ ହେଇଛନ୍ତି। ଦେଖନ୍ତୁ, ଭାଇ ଆମର ଅଛନ୍ତି ଜଣେ। ଭାଇ, ଆମ ବ୍ଲଗ୍ରେ ଟିକେ କୁହ, ଆଜି ଲେଟ୍ ହେଇଗଲ?
ଲେଟ୍ ତ ହେଇଗଲେ, ଆଉ କ'ଣ କରିବା?
କ'ଣ ମାନେ କେଉଁ ଫେଭରେଟ୍ ପ୍ଲେୟରକୁ ଦେଖିବାକୁ ଆସିଥିଲ?
ଟାଇମିଂ। ଆକ୍ଚୁଆଲି ମୁଁ ହାର୍ଦ୍ଦିକ ପାଣ୍ଡ୍ୟା ତ କାଲି ସକାଳୁ କାଲି ଆସିଛନ୍ତି ରାତିରେ।
କାଲି ଆସିଯାଇଛନ୍ତି।
ତାପରେ ଏବେ ତ ଦେଖିଥାନ୍ତେ ଅଭିଷେକ ଶର୍ମା, ସମସ୍ତେ ଆସିବେ, ତାପରେ ସୂର୍ଯ୍ୟକୁମାର ଯାଦବ ଯିଏକି କ୍ୟାପ୍ଟେନ୍।
କ୍ୟାପ୍ଟେନ୍ ଏନେ ୱେଟ୍ କରୁଛୁ, ଆଉ ଚାରି ପାଞ୍ଚ ଜଣ ପ୍ଲେୟର ଅଛନ୍ତି।
ହଁ, ଆସିବେ, ଆସିନାହାନ୍ତି ଦୁବେ।
ଆଉ ସାଉଥ ଆଫ୍ରିକା ଟିମ୍ର?
ସାଉଥର ବ୍ରେଭିସ୍।
ବ୍ରେଭିସ୍।
ମାର୍କନ।
ବ୍ରେଭିସ୍ ତ ଏନେ ମଡର୍ଣ୍ଣ କ୍ରିକେଟର ଫେମସ୍ ଚାଲିଛି।
ପୁରା ନୋ ଲୁକ୍ ସଟ୍ରେ।
ନୋ ଲୁକ୍ରେ। ଆଉ କାଲି ମ୍ୟାଚ୍ଟା ଦେଖିଲ?
ହଁ, କାଲି ମ୍ୟାଚ୍ ଦେଖା ହେଇଥିଲା।
କାଲିର ମ୍ୟାଚ୍ରେ ବିରାଟ କୋହଲି ପରଫର୍ମାନ୍ସ ଉପରେ କ'ଣ କହିବେ?
କୋହଲି ପୁରା ଜବରଦସ୍ତ।
ମାନେ ରୋହିତ ବିରାଟ ଦି ଜଣ ଉପରେ କୁହ ଯୋଉଟା।
ବିରାଟ କୋହଲି, ରୋହିତ ଶର୍ମା ତ ଭଲ ହିଁ ଖେଳୁଛି ଛାଡ଼। ବିରାଟ କୋହଲି ତା ଫର୍ମ ବି ପାଇଯାଇଛି, 2ଟା 100 ମାରିଛି ଆଉ ଗୋଟେ 85 ମାରିଲା କାଲି।
ଆଉ ଟି20 କ'ଣ ଲାଗୁଛି ଆଗକୁ? ଟି20 ୱାର୍ଲଡ କପ୍ ଅଛି।
ଟି20 ତ ତାମାନେ ବାରବାଟୀରେ ଜିତିନି ଏବେ ପର୍ଯ୍ୟନ୍ତ ସାଉଥ ଆଫ୍ରିକା ବି।
ସାଉଥ ଆଫ୍ରିକା ସହିତ ଜମା
ଦୁଇଟା ମ୍ୟାଚ୍ ହେଇଛି, ଜିତିନି। ଏଇଟା ଦେଖାଯିବ ପରଦିନ କ'ଣ ହେଉଛି ଆଉ।
ଟିକେଟ୍ ପାଇଲଣି?
ଟିକେଟ୍ ଅଛି।
କୋଉ ଗ୍ୟାଲେରୀ?
2 ନମ୍ବର।
ମାନେ ଲାଇନରେ ଥିଲ ନା ଅନଲାଇନ୍ ନେଇଥିଲ?
ଅନଲାଇନ୍।
ଅନଲାଇନ୍ ପାଇଯାଇଥିଲ ତ ବଢ଼ିଆ। ଚାଲନ୍ତୁ ଟିକେ ୱେଟ୍ କରିବା, ତାପରେ ଦେଖିବା ଆଉ କେଉଁ ପ୍ଲେୟର ଆସୁଛନ୍ତି, ତାପରେ ବାହାରିବା ଏଇଠୁ।
कुछ इशू नहीं होगा, मैं आशा करता हूँ। और एक बात कि शुभमन गिल और हार्दिक पांड्या दोनों चोट से रिकवर करके आ रहा है। एक तो टेस्ट में चोट हुआ था और हार्दिक पांड्या भी चोटिल थे, तो मुझे ऐसा लगता है।
ସାଙ୍ଗମାନେ, OTV RS ନ୍ୟୁଜ୍ରେ ବାଇଟ୍ ଦେଇସାରିଲୁଣି ଅଲରେଡ଼ି। ତ ଅନ୍ୟ ଚାରି ପାଞ୍ଚଟା ପ୍ଲେୟର ଅଛନ୍ତି ଇଣ୍ଡିଆର ବାକି, ଯଦି ଆସିଗଲେ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆମେ ଏଇଠି ଟିକେ ୱେଟ୍ କରିକି ତାପରେ ଏଇଠୁ ବାହାରିବା। ତ ମିଡ଼ିଆ ମାନେ ସବୁ ଏନେ ବାଇଟ୍ସ ନେଉଛନ୍ତି, ଦେଖିପାରୁଥିବେ ଭାଇମାନଙ୍କର। ତ ସାଙ୍ଗମାନେ, ଜଷ୍ଟ ଏନେ ବାଇଟ୍ ଦେଲି, ଦେଖନ୍ତୁ ଲାଇଭ୍ ପଳେଇ ଆସିଛି।
ରିଟାୟାରମେଣ୍ଟ ନେଇଯାଇଛନ୍ତି, ତ ତାଙ୍କୁ ତ ଦେଖିପାରିବାନି, କିନ୍ତୁ ଆମେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଆମର ସୂର୍ଯ୍ୟକୁମାର, ପୁରା ଟିମ୍ ମାନେ।
ତ ସାଙ୍ଗମାନେ, ବାଇଟ୍ ଦେଇ ଦେଇକି ନ୍ୟୁଜ୍ ବାଲାଙ୍କୁ ଅଲରେଡ଼ି ଥକିଗଲାଣି, କିନ୍ତୁ ପାଞ୍ଚଟା ପ୍ଲେୟର ଏଇନା ସାଉଥ ଆଫ୍ରିକା, ଏଇ ଯେଉଁ ଆମର ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ତାପରେ ଆମର ଶିବମ ଦୁବେ, ଅକ୍ଷର ପଟେଲ, ଏମାନେ ସବୁ ଆସିନାହାନ୍ତି। ମୁଁ ଯଦି ପଳେଇ ଆସିଲେ ତ ମୁଁ ଟିକେ ଦେଖେଇକି ତାପରେ ଏଇଠୁ ବାହାରିବା। ତ ସେଇ ପାଇଁ ୱେଟ୍ କରିଛି, ଆଉ ଦେଖିବା କେତେ ଡେରି ପରେ ଆସୁଛନ୍ତି। ଆଉ ଆସିଲେ ନା ଯାଉଛନ୍ତି? ତ ସାଙ୍ଗମାନେ, ଦେଖିପାରୁଥିବେ ଡ୍ୟାନ୍ସ ପରଫର୍ମାନ୍ସ ହେଉଥିଲା ଭିତରେ, ସବୁ ପ୍ଲେୟର ମାନେ ଅଲରେଡ଼ି ଭିଜିଟ୍ କରିଛନ୍ତି, ଏମାନେ ଫେରୁଛନ୍ତି। ଦେଖ, ଆମର ଆସି ପହଞ୍ଚିଲେ, ଭାଇଙ୍କୁ ପଚାରିବା। ଭାଇ, କାହାକୁ ଦେଖିବାକୁ ଆସିଥିଲ? ଏତେ ଡେରିରେ କାହିଁ ଆସିଲ ସେଇଟା?
ମୁଁ ଆକ୍ଚୁଆଲି ମୋର ଟିକେ କାମ ରହିଯାଇଥିଲା। ତାପରେ ବି ଆସୁ ଆସୁ ସେପଟରୁ କଳିଙ୍ଗ ବିହାରରୁ ପଟିଆକୁ ଆସୁ ଆସୁ ବହୁତ ଟାଇମ୍ ହେଇଗଲା।
ଟ୍ରାଫିକ୍ ନା?
ଟ୍ରାଫିକ୍ ତ ନାହିଁ, ଆକ୍ଚୁଆଲି ଟିକେ ନା ଲେଟ୍ ହିଁ ହେଲା ମୋର ଟିକେ ଡ୍ୟୁଟିରୁ ଆସିଲା ବେଳକୁ।
ହଁ,
ତ ମୁଁ ଟିକେ ମିସ୍ କରିଗଲି, ବହୁତ ଦୁଃଖ ଲାଗୁଛି। କ୍ରିକେଟ୍ ମାନେ କିଛି ବି ଖେଳାଳିଙ୍କୁ ଦେଖିପାରିଲିନି। ଆଉ କାଲି ବହୁତ ଟ୍ରାଏ କରିବି ଯିବା ପାଇଁ, କାହିଁକି ନା ମୁଁ ଆରଥରକ ବି ବହୁତ ଥର ଟ୍ରାଏ କରିଛି ଯିବା ପାଇଁ, ଟିକେଟ୍ ବି ନେଇପାରିଲିନି ଆରଥରକ।
କାଲି ଯିବ ନା ନାଇଁ ପ୍ରାକ୍ଟିସ୍ ମ୍ୟାଚ୍?
ଆଉ ଏଇଥରକ ଯେ ସାଙ୍ଗେ ସାଙ୍ଗେ ଟିକେଟ୍ ସ୍ଲଟ୍ ପୁରା ଫିଲ୍ଅପ୍। ଆଉ ତେଣୁକରି ମୁଁ ଟ୍ରାଏ କରୁଛି କି ଆଉ ଯିବା ପାଇଁ ଆମର ପ୍ରାକ୍ଟିସ୍ ମ୍ୟାଚ୍କୁ।
ଆଉ କ'ଣ କହିବ ଏଥର ବାରବାଟୀ ମ୍ୟାଚ୍?
ବାରବାଟୀ ମ୍ୟାଚ୍ ଦେଖି ବହୁତ ଖୁସି, ମାନେ ପ୍ରଥମ ଥର ପାଇଁ ବି ନୁହଁ, ଏଇଟା ବି ବହୁତ ଥର ହେଲାଣି, ତ ଖୁସି ବି ଲାଗୁଛି। ଏଇଠି ନା ହେଉଛି, ମୁଁ କିନ୍ତୁ ଦେଖିବାକୁ ଯାଇପାରୁନି ପାଖରେ ରହିକି। ଆଉ ଏଇଥରକ ମୁଁ ଟ୍ରାଏ କରିବି ନିହାତି ରୂପେ ଦେଖିବାକୁ ଯିବା ପାଇଁ। ଆଉ Team India all the best match.
ତ ଚାଲନ୍ତୁ, ଆମେ ଏନେ ୱେଟ୍ କରୁଛୁ, ମେ ବି ହାର୍ଦ୍ଦିକ ପାଣ୍ଡ୍ୟା ଏନେ ପ୍ରାକ୍ଟିସ୍ ପାଇଁ ବାହାରି ପାରନ୍ତି ଆମର ମେଫେୟାରରୁ। ଆଉ କ୍ୟାପ୍ଟେନ୍ ମାନେ ତ ଏନେ ୱେଟ୍ କରୁଛୁ ଆମେ, କ୍ୟାପ୍ଟେନ୍ ଆସିନାହାନ୍ତି ଏପର୍ଯ୍ୟନ୍ତ। ଦେଖାଯାଉ କ'ଣ ଦେଖିବା ହବ, ଦେଖେଇକି ଆପଣଙ୍କୁ ଏଇଠୁ ବାହାରିବେ।
ଆଗକୁ ଯିବା କି? ଆଗକୁ ଯିବା।
ଏଇଠି ଥା।
ଇଏ ଗାଡ଼ି ଗୁଡ଼ାକ ପାସ୍ ହେଉଛି ନା ବହୁତ।
ତ ସାଙ୍ଗମାନେ, ଏଇନେ ମେ ବି ହାର୍ଦ୍ଦିକ ପାଣ୍ଡ୍ୟା ବାହାରିବ ପ୍ରାକ୍ଟିସ୍ ପାଇଁ, ଯିଏକି କାଲି ପଳେଇ ଆସୁଛନ୍ତି। ଆଉ ଏଇଟା ହେଉଛି ମେନ୍ ଏଣ୍ଟ୍ରି, ଦେଖିପାରୁଥିବେ। ପ୍ଲେୟର ମାନଙ୍କୁ ତ ଦେଖିବା ମୁସ୍କିଲ, କାହିଁକି ସେ ବସ୍ ଭିତରକୁ ପୁରା ଯିବ। ସେଠି ସାଉଥ ଆଫ୍ରିକାର ବସ୍ ଦେଖିପାରୁଥିବେ, ସେପଟେ ଇଣ୍ଡିଆର ବସ୍ ମେ ବି। ତ ମେ ବି ବାହାରିବ, ତ ଚାଲନ୍ତୁ ୱେଟ୍ କରିବା, ତାପରେ ଦେଖି।
ବୋଧେ ଯିବ ସେଇଥିରେ, ସେ ଆଗରେ ଯିବେ ନା, ସେଇଠି ହାର୍ଦ୍ଦିକ ପାଣ୍ଡ୍ୟା ଆସିବ, ବୁଝିଲ? ଏ କିଏ ବା? ଏ କିଏ ସେ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା ନୁହଁ,
ହାର୍ଦ୍ଦିକ ପାଣ୍ଡ୍ୟା ପଳେଇଲା ଦେଖନ୍ତୁ ପ୍ରାକ୍ଟିସ୍ ସେସନ୍ ପାଇଁ। ଆଉ ଏଇଟା ହେଉଛି ମେନ୍ ଏଣ୍ଟ୍ରି। ଡଗେଶ ଭାଇ କାଲି ଏମିତି ହିଁ ବସ୍ ଯାଇଛି। ସାଙ୍ଗମାନେ ଦେଖନ୍ତୁ, ମିଡ଼ିଆ ବାଲା ଏତେ ବାଇଟ୍ ଦେଇ ଦେଇକି ଆଜି ପୁରା ମୁହଁ ହାଲତ ଟାଇଟ୍। ଗୋଟିଏ ସେଣ୍ଟେନ୍ସକୁ 20 ଥର କୁହ। ଦେଖନ୍ତୁ, ହାଇ ସିକ୍ୟୁରିଟି ତ ଅଛି, ଏଇଠି ଏଣ୍ଟ୍ରି ବି ମିଳିବନି। ଆମେ ତଥାପି ଗୋଟେ ବହି ଠିଆ ହେଇଛୁ, ଆଉ ଯଦି କାହାକୁ କେଉଁ ପ୍ଲେୟାର ଦେଖା ହେଇଗଲେ, କିନ୍ତୁ କିଛି ଅପସନ୍ ନାହିଁ ପ୍ଲେୟାର ଦେଖା ହେବା ପାଇଁ, କିଛି ବି ଅପସନ୍ ନାହିଁ।
ତ ସାଙ୍ଗମାନେ, ଯେମିତି କହିଲି, ଆଜି ସୋଲୋ ପ୍ରାକ୍ଟିସ୍ ଅଛି ବାରବାଟୀ ଷ୍ଟାଡିୟମରେ ହାର୍ଦ୍ଦିକ ପାଣ୍ଡ୍ୟାର। ଏଇଠି ଦେଖିପାରୁଥିବେ, ଆମ ହାର୍ଦ୍ଦିକ ପାଣ୍ଡ୍ୟା ବାରବାଟୀ ଷ୍ଟାଡିୟମ ପହଞ୍ଚି ଯାଇଛନ୍ତି, ଯିଏକି ଲାଷ୍ଟ ନାଇଟ୍ ଆସିକି ଆରାଇଭ୍ କରିଯାଇଥିଲା ଆଉ ବହୁତ ଭଲ ମୁଡ଼୍ରେ ଅଛନ୍ତି। ତାଙ୍କ ଷ୍ଟୋରି ବି ଗୋଟେ ଆସିଥିଲା, "Solo practice session at Barabati Stadium."
ଦେଖେଇଲି ସବୁ ଯାହା ଯାହା ଭିଜୁଆଲ୍ ଥିଲା ଆଉ ବାଇଟ୍ ଫାଇଟ୍ ସବୁ ଦିଆ ସରିଲା, ଦେଖିନେଲୁ। ଆଉ କାଲି ମେ ବି ଯିବୁ ପ୍ରାକ୍ଟିସ୍ ସେସନ୍ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରୁଛି। ଦେଖା ବି ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଶା କରିବି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ବାଏ।